ଭଲ ଭାବେ ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଏ ହେଉଛି ଡେଲ୍ଟା ଛକରେ ଥିବା ସେଇ ଲକ୍ଷ୍ମୀ ନାରାୟଣ ଜୁଏଲାରୀ ସାମ୍ନାର ଚିତ୍ର। ଏ ହେଉଛି ସେଇ ସମୟର ଚିତ୍ର, ଯେଉଁ ସମୟରେ ଗ୍ୟାସ୍ କଟରରେ ସଟର କାଟିଥିଲେ ଦୁର୍ବୃତ୍ତମାନେ। ଦେଖନ୍ତୁ କିପରି ଭାବରେ ଚଳାଉଛନ୍ତି ଅପରେସନ। ପ୍ରଥମେ ଆସୁଛନ୍ତି ସମସ୍ତେ ଏବଂ ଏକତ୍ରିତ ହେଉଛନ୍ତି, ଏକାଠି ବସୁଛନ୍ତି, ଗ୍ୟାସ୍ କଟର ନେଇ କାଟିବା ଆରମ୍ଭ କରୁଛନ୍ତି। ଜଣେ ଦୁଇ ଜଣ ଏପଟ ସେପଟ ଚାଲି ବୁଲି ମଧ୍ୟ କରୁଛନ୍ତି। ଆଉ ଠିକ୍ କିଛି ସମୟ ପରେ ଭିତରକୁ ପଶୁଛନ୍ତି। ସମସ୍ତେ ପଶିବା ପରେ କେହି ଜଣେ ଦୁର୍ବୃତ୍ତ ଏକ ବ୍ୟାନର ବା ଏକ ଫ୍ଲେକ୍ସକୁ ଆଣି ତା ସମ୍ମୁଖରେ ଘୋଡ଼େଇ ଦେଉଛି। ଆଉ ଠିକ୍ ଏହାପରେ ଭିତରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତମାନେ। ପାଖାପାଖି 1 କେଜି ସୁନା ଗହଣା ସହିତ 10 ଲକ୍ଷ ଟଙ୍କାର ରୂପା ଗହଣା ନିଜ ବ୍ୟାଗ୍ ଭିତରେ ଭର୍ତ୍ତି କରୁଛନ୍ତି ଆଉ ସେଠାରୁ ଛୁ ମାରୁଛନ୍ତି। ପରଦିନ ଠିକ୍ 11ଟା ବେଳେ ଦୋକାନୀ ଦୋକାନ ଖୋଲିବା ସମୟରେ ଦେଖିବାକୁ ପାଇଥିଲା ଏପରି କିଛି ଚିତ୍ର, ଯାହା ତାର ହୋସ୍ ଉଡ଼ାଇ ଦେଇଥିଲା। ଦୋକାନୀ ଯେତେବେଳେ ଦୋକାନ ଖୋଲିବାକୁ ଆସିଥିଲେ, ନିଜ ସଟର ପାଖରେ ଏକ ବ୍ୟାନର ଦେଖିଥିଲେ। ଆଉ ବ୍ୟାନର ଭିତରକୁ ଯାହା ଦେଖିଥିଲେ, ତାହା ମଧ୍ୟ ହଚକିତ କରିଥିଲା। କାରଣ ସଟରକୁ ଗ୍ୟାସ୍ କଟରରେ କଟାଯାଇଥିଲା। କେବଳ ସଟର ନୁହେଁ, ସଟର ଭିତରେ ଥିବା ପ୍ଲାଏରେ ବନା ହେଇଥିବା କବାଟକୁ ମଧ୍ୟ ନିଜେ ଗ୍ୟାସ୍ କଟରରେ କାଟିଥିଲେ ଦୁର୍ବୃତ୍ତମାନେ। ଆଉ ସେଠାରୁ ହିଁ ଲୁଟି ନେଇଥିଲେ ସବୁ ସୁନା ଗହଣା। ସବୁଠାରୁ ବଡ଼ କଥା, ସିସିଟିଭି ଫୁଟେଜକୁ ସାଙ୍ଗରେ ନେଇ ଚାଲି ଯାଇଛନ୍ତି ଏହି ଦୁର୍ବୃତ୍ତମାନେ। ପ୍ରଥମେ ଯେତେବେଳେ ଅପରେସନ ଆରମ୍ଭ କରିଥିଲେ, ସମସ୍ତ ସିସିଟିଭିକୁ ଭାଙ୍ଗିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେଥିରେ ଫେଲ୍ ହୋଇଥିବା ଜଣାପଡ଼ିଛି। ଯେତେବେଳେ ସମସ୍ତ ସିସିଟିଭି ଭାଙ୍ଗି ପାରିନାହାନ୍ତି, ଭିତରେ ଥିବା ହାର୍ଡ ଡିସ୍କକୁ ନେଇ ଚାଲି ଯାଇଛନ୍ତି ଦୁର୍ବୃତ୍ତମାନେ। ଏହା ହେଉଛି ସେଇ ରାତିର ସିସିଟିଭି ଫୁଟେଜ, ଯେଉଁଥିରେ ଦୁର୍ବୃତ୍ତଙ୍କ ପୁରା କଳା କାରନାମା କଏଦ ହେଇଛି। ଦେଖନ୍ତୁ ଭଲ ଭାବେ ଏହି ଚିତ୍ରକୁ। ଏହା ହେଉଛି ସେଇ ଚିତ୍ର, ସେଇ ରାତିର ଚିତ୍ର, ଯେଉଁଦିନ ଲକ୍ଷ୍ମୀ ନାରାୟଣ ଜୁଏଲାରୀରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।